ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କର୍ମୀ, ସହାୟିକା କର୍ମୀମାନଙ୍କ ପାଇଁ ସରକାର ଦେଲେ ବଡ଼ ଘୋଷଣା। ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। 11 ଦଫା ଦାବି ହେଲା ପୂରଣ, ମିଳିବାକୁ ଯାଉଛି ସ୍ଥାୟୀ ନିଯୁକ୍ତି, ବଢ଼ିବାକୁ ଯାଉଛି ଦରମା, ଏହା ସହିତ ଶିକ୍ଷୟିତ୍ରୀ ଭାବେ ପଦବୀ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। କେବେଠାରୁ ମିଳିବ 18,000 ଟଙ୍କା ଦରମା, କେବେଠାରୁ ମିଳିବ ଶିକ୍ଷୟିତ୍ରୀ ଭାବେ ନିଯୁକ୍ତି, ଏନେଇ କ'ଣ ରହିଛି ସମସ୍ତ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଅଙ୍ଗନବାଡି କର୍ମୀମାନେ ଦୀର୍ଘ ଦିନ ଧରି ଯେଉଁ ଦାବି ପାଇଁ ଲଢୁଥିଲେ, ସେହି ଦାବି ବର୍ତ୍ତମାନ ପୂରଣ ହେବାକୁ ଯାଉଛି। ଦରମା ବୃଦ୍ଧିରୁ ଆରମ୍ଭ କରି ସ୍ଥାୟୀ ଚାକିରି ପର୍ଯ୍ୟନ୍ତ ଏନେଇ ଆସିଲା ବଡ଼ ଅପଡେଟ୍। କିନ୍ତୁ ସରକାରଙ୍କ ଏହି ନିଷ୍ପତ୍ତି କେବେ ସରକାରୀ ଭାବେ କାର୍ଯ୍ୟକାରୀ ହେବ, ଏନେଇ ସମସ୍ତେ ପ୍ରଶ୍ନ କରୁଛନ୍ତି। ଦର୍ଶକ ବନ୍ଧୁ, ସମସ୍ତ ଅଙ୍ଗନବାଡି କର୍ମୀମାନଙ୍କର ଦରମା 18,000 ଟଙ୍କା ପର୍ଯ୍ୟନ୍ତ ହୋଇଯିବ। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ଦାବି ଥିଲା ଦରମା ବୃଦ୍ଧି। ଏବେ ସରକାର ଅଙ୍ଗନବାଡି କର୍ମୀଙ୍କ ଦରମାକୁ ବୃଦ୍ଧି କରି ପ୍ରାୟ 18,000 ଟଙ୍କା ପର୍ଯ୍ୟନ୍ତ କରିବାକୁ ବିଚାର କରୁଛନ୍ତି। ଏହା ଲାଗୁ ହୋଇଗଲେ ଏହା ଏକ ବଡ଼ ଆର୍ଥିକ ସହାୟତା ହେବ ଏବଂ କର୍ମୀମାନଙ୍କ ଜୀବନଯାପନ ଉନ୍ନତି ହେବ। ଦ୍ୱିତୀୟ ମୁଖ୍ୟ ଦାବିଟି ଥିଲା ସରକାରୀ ସ୍ଥାୟିତ୍ୱ। ଦୀର୍ଘ ଦିନର ଆଉ ଗୋଟିଏ ବଡ଼ ଦାବି ଥିଲା ସ୍ଥାୟୀ ଚାକିରି। ସରକାର ଏବେ ଅଙ୍ଗନବାଡି କର୍ମୀଙ୍କୁ ସରକାରୀ କର୍ମଚାରୀ ଭଳି ସ୍ଥାୟିତ୍ୱ ଦେବାକୁ ବିଚାର କରୁଛନ୍ତି। ଏହା ଲାଗୁ ହେଲେ ଚାକିରିର ସୁରକ୍ଷା ବଢ଼ିବ, ଭବିଷ୍ୟତ ନିଶ୍ଚିତ ହେବ। ଏହା ସହିତ ରହିଛି ଶିକ୍ଷୟିତ୍ରୀ ଭାବେ ନିଯୁକ୍ତି। ଅଙ୍ଗନବାଡି କର୍ମୀମାନେ ପ୍ରି ସ୍କୁଲ ଶିକ୍ଷାରେ ଯୋଗଦାନ କରୁଥିବାରୁ ବର୍ତ୍ତମାନ ସରକାର ସେମାନଙ୍କୁ ଶିକ୍ଷୟିତ୍ରୀ ଭାବେ ନିଯୁକ୍ତି ଦେବା ପାଇଁ ବିଚାର କରୁଛନ୍ତି। କିନ୍ତୁ ସେହି ଅଙ୍ଗନବାଡି କର୍ମୀମାନେ ଶିକ୍ଷୟିତ୍ରୀ ଭାବେ ନିଯୁକ୍ତି ପାଇବେ, ଯେଉଁମାନଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି। ତେବେ ଦର୍ଶକ ବନ୍ଧୁ, ଏହିସବୁ ସୁବିଧା କେବେଠାରୁ ଲାଗୁ ହେବ, ଏନେଇ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ସରକାର ଦେଇଥିବା ସୂଚନା ଅନୁଯାୟୀ, ଯେହେତୁ ଏପ୍ରିଲ 16 ତାରିଖରୁ ଆରମ୍ଭ ହେବ ଅଫଲାଇନ ଜନଗଣନା, ଏହା ସହିତ ଯେହେତୁ ଆଗକୁ ରହିଛି ପଞ୍ଚାୟତ ନିର୍ବାଚନ, ଏହାକୁ ଦୃଷ୍ଟିରେ ରଖି ଶୀଘ୍ର ଲାଗୁ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଯଦି ଲାଗୁ ହେବାର ତାରିଖ କଥା କହିବା, ତାହେଲେ ମେ ମାସ ମଧ୍ୟରେ ଏହା ଲାଗୁ ହୋଇପାରେ। ତ ଏହା ଥିଲା ଅଙ୍ଗନବାଡି କର୍ମୀଙ୍କ ପାଇଁ ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ।